ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଓଡ଼ିଶା ଯେମିତି ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଠିକ୍ ସେମିତି ଉନ୍ନତ ଗୁଣାତ୍ମକ ମାନର ସ୍ୱାସ୍ଥ୍ୟ ଉପଯୋଗୀ ତଥା ସ୍ୱାଦିଷ୍ଟ ରସଗୋଲା ପ୍ରସ୍ତୁତ ପାଇଁ ସାଲେପୁର ସାରା ରାଜ୍ୟ, ରାଜ୍ୟ ବାହାରେ, ଏମିତିକି ଦେଶ ବିଦେଶରେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପ୍ରତିଷ୍ଠା ଅର୍ଜନ କରିଛି ସାଲେପୁର। ଆଉ ଏଇ ସାଲେପୁର ରସଗୋଲା ଯେ ଦିନେ ଏକ ବରଗଛ ମୂଳରୁ ଆରମ୍ଭ ହୋଇ ଆଜି ତାର ଏକ ବିଶାଳ କାୟା ବିସ୍ତାର କରିଛି, ସହଜରେ ବିଶ୍ୱାସ ହୁଏନି, କିନ୍ତୁ କଥାଟି ସତ୍ୟ। ସାଲେପୁର ରସଗୋଲାର ଜନ୍ମ ବୃତ୍ତାନ୍ତ ସତରେ ଖୁବ୍ ରୋଚକ ଆଉ ନିଆରା। ମିଠାମାନଙ୍କ ଭିତରେ ରାଜା ବୋଲାଉଥିବା ତଥା ମିଠାପ୍ରେମୀମାନଙ୍କର ପ୍ରଥମ ପସନ୍ଦ ଏହି ସାଲେପୁର ରସଗୋଲାର ଜନ୍ମଦାତା ହେଉଛନ୍ତି ମହାନୁଭବ ବିକଳାନନ୍ଦ କର। ପିତା ଥିଲେ ତାଙ୍କର ନିଧି କର ଆଉ ମାତା ତାଙ୍କର ଥିଲେ ସାବିତ୍ରୀ ଦେବୀ। 1902 ମସିହା କାର୍ତ୍ତିକ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଦେଇପୁର ଗ୍ରାମରେ ବିକଳାନନ୍ଦ କର ଜନ୍ମଗ୍ରହଣ କରିଥିଲେ ଏକ ଗରିବ ବ୍ରାହ୍ମଣ ପରିବାରରେ। ଓଡ଼ିଶାରେ ରସଗୋଲା କହିଲେ ବହୁ ଲୋକ ଜାଣନ୍ତି ବିକଳାନନ୍ଦ କରଙ୍କୁ, ଆଉ ବିକଳାନନ୍ଦ କର କହିଲେ ସେମାନେ ବୁଝନ୍ତି ସାଲେପୁର ରସଗୋଲାକୁ। ସତେ ଯେମିତି ଏଇ ଦୁଇଟି ନାଁକୁ ଭଗବାନ ଯୋଡ଼ି ଦେଇଛନ୍ତି କାଳ କାଳକୁ। ବିକଳାନନ୍ଦ କର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ସମୟରେ ପିତାଙ୍କୁ ହରେଇ ହୋଇଗଲେ ସେ ପିତୃହରା। ୟା ପରେ ପରିବାରର ଆର୍ଥିକ ଅନାଟନ ବାଳୁତ ବିକଳାନନ୍ଦଙ୍କ ବହି ବସ୍ତାନିରେ ଡୋରି ବାନ୍ଧିବାକୁ ବାଧ୍ୟ କଲା। ଆଗକୁ ଆହୁରି ପଢ଼ିବାର ଆଗ୍ରହ ଥିଲେ ବି ସେଇଠି ସେଇ ଷଷ୍ଠ ଶ୍ରେଣୀରେ ହିଁ ବନ୍ଦ ହେଇଗଲା ତାଙ୍କର ପାଠପଢ଼ା। ବିକଳାନନ୍ଦ କର ବାଲ୍ୟକାଳରୁ ମାତ୍ର 14 ବର୍ଷ ବୟସରେ ପରିବାରର ବୋଝକୁ କାନ୍ଧରେ କାନ୍ଧେଇ, ଛାତିରେ ଛାତିଏ ଦମ୍ଭ ବୋଇ ଆଉ ଆଖିରେ ଆଖିଏ ସ୍ୱପ୍ନ ନେଇ ଆଗେଇ ଗଲେ ସୁଦୂର କଲିକତା। କଲିକତାରେ ଜଣଙ୍କ ପାଖରେ ରହି କାମ କଲେ। ଆଶା ଥିଲା ଅର୍ଥ ଉପାର୍ଜନ କରି ପରିବାରର ଭରଣ ପୋଷଣ ଦାୟିତ୍ୱ ବହନ କରିବେ, କିନ୍ତୁ ଘଟଣା ଘଟିଲା ଓଲଟା। ସ୍ୱାଧୀନତାର ଢେର ପୂର୍ବରୁ ସହଜେ ତ ସମସ୍ତ ଭାରତୀୟ ଇଂରେଜମାନଙ୍କର ପରାଧୀନତାର ଜଞ୍ଜିରରେ ନିଜ ଗୋଡ଼କୁ ବାନ୍ଧି ଦିନ କାଟୁଥିଲେ। ଇଏ ପୁଣି ଥିଲା ବିକଳାନନ୍ଦଙ୍କ ପାଇଁ ଆଉ ଏକ ପରାଧୀନତା। ଗାଁ ମାଟିର ବାସ୍ନା ତାଙ୍କୁ ବ୍ୟତିବ୍ୟସ୍ତ କରୁଥିବା ବେଳେ ଚାକଚକ୍ୟରେ ଭରା କଲିକତା ସହରର ମୋହ ମାୟା ତାଙ୍କୁ ବାନ୍ଧି ରଖିପାରୁନଥିଲା। ସିଏ ଥିଲେ ଏକ ଭିନ୍ନ ମଣିଷ। ସ୍ୱାଧୀନ ଚେତାରେ ଭରା ତାଙ୍କର ମାନସିକତା ଏବଂ ସ୍ୱାଭିମାନରେ ଭରା ତାଙ୍କର ହୃଦୟ ତାଙ୍କୁ ଗାଁକୁ ପୁନଃ ଫେରିଆସିବାକୁ ବାଧ୍ୟ କଲା। ଫେରିଆସିଲେ ସେ ଗାଁକୁ। ଏବେ ସିଏ ନିଜକୁ ପ୍ରସ୍ତୁତ କରିସାରିଥିଲେ ନିଜ ହାତରେ ମିଠା ତିଆରି କରି ଲୋକଙ୍କୁ ଖୁଆଇବେ ଆଉ ଏହାକୁ ବ୍ୟବସାୟୀକରଣ କରି ଲୋକମାନଙ୍କ ସହ ଏକ ମଧୁର ସମ୍ପର୍କର ଡୋରି ବାନ୍ଧିବେ। ଆକାଶକୁ ଛୁଇଁବାର ସ୍ୱପ୍ନ ଦେଖୁଥିବା ବିକଳାନନ୍ଦ ମିଠା ବ୍ୟବସାୟ ଆରମ୍ଭ କଲେ ସାଲେପୁର ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ବରଗଛ ମୂଳ ଚାଳିଆ ଘରେ। ବାସ୍, ତାପରେ ଆଉ ସେ ପଛକୁ ଫେରି ଚାହିଁନାହାନ୍ତି। ବରଗଛ ମୂଳ ଚାଳିଆ ଘରେ ପ୍ରସ୍ତୁତ ହେଉଥିବା ବିକଳାନନ୍ଦ କରଙ୍କ ହାତ ତିଆରି ରସଗୋଲାର ଆଦର ବଢ଼ି ଚାଲିଥିଲା। ଲୋକଙ୍କ ଆଦର ଆଉ ବଜାର ଚାହିଦା ପୂରଣ କରିବାକୁ ବିକଳାନନ୍ଦ କରଙ୍କ ହାତ ତିଆରି ରସଗୋଲା କାରଖାନାର ଚାଳିଆ ଘରର ରୂପ ଆଉ ଆକାର ଧୀରେ ଧୀରେ ବଦଳି ଯାଉଥିଲା। ସ୍ୱାଧୀନତା ପରେ 1954 ମସିହାରେ ଓଡ଼ିଶା ସରକାରଙ୍କ ବାଣିଜ୍ୟ କର ବିଭାଗରେ ଏହି ରସଗୋଲା ପ୍ରସ୍ତୁତ ପ୍ରତିଷ୍ଠାନ ପଞ୍ଜୀକୃତ ହେଲା କର ଆଣ୍ଡ ବ୍ରଦର୍ସ ନାମରେ। ବିକଳାନନ୍ଦ କରଙ୍କ ହାତ ତିଆରି ରସଗୋଲାକୁ ଲୋକେ ଖୁବ୍ ଆଦରରେ ଆପଣେଇ ନେଉଥିଲେ ଗୋଟିଏ ସ୍ୱତନ୍ତ୍ର ବ୍ରାଣ୍ଡ ଭାବରେ। ଧୀରେ ଧୀରେ ବିକଳାନନ୍ଦ କର ବଦଳି ଯାଉଥିଲେ ଜଣେ ବ୍ୟକ୍ତିରୁ ଗୋଟିଏ ବ୍ରାଣ୍ଡକୁ। ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିକଳାନନ୍ଦ କରଙ୍କର ପ୍ରାଥମିକତା ଥିଲା ସ୍ୱଚ୍ଛତା, ସ୍ୱାସ୍ଥ୍ୟ ଉପଯୋଗୀ, ସ୍ୱାଦିଷ୍ଟ, ସୁସ୍ୱଭାବ ତଥା ସୁମଧୁର ସମ୍ପର୍କ। ବିକଳାନନ୍ଦ କରଙ୍କର ସ ଅକ୍ଷରରୁ ଆରମ୍ଭ ଏହି 5 ଗୋଟି ଉପାଦାନ ତାଙ୍କ ରସଗୋଲାକୁ ଆକାଶ ଛୁଇଁବା ପାଇଁ ଅଦ୍ୟାବଧି ପ୍ରେରଣା ଯୋଗେଇ ଚାଲିଛି। ଏହି 5 ଗୋଟି ଉପାଦାନକୁ ନେଇ ଏକଦା ଯେଉଁ ରସଗୋଲା ପ୍ରସ୍ତୁତ ପ୍ରତିଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, ତାରି ଉପରେ ଆଜି ଠିଆ ହୋଇଛି ଆଜିର ଏହି ବିଶାଳ ରସଗୋଲା ତିଆରି କାରଖାନା। ଏହି କାରଖାନାରେ କାର୍ଯ୍ୟରତ ସମସ୍ତ କର୍ମୀ ଅଥବା କାରିଗର ବିକଳାନନ୍ଦ କରଙ୍କ ଆଦର୍ଶ, ଅନୁଶାସନ, ମୌଳିକତା ଏବଂ ତାଙ୍କର ମୂଳମନ୍ତ୍ରକୁ ପାଥେୟ କରି ଆଜି ଓଡ଼ିଶାର ପ୍ରତିଷ୍ଠିତ ବିକଳାନନ୍ଦ କରଙ୍କର ରସଗୋଲା ପୃଥିବୀର ଲକ୍ଷ ଲକ୍ଷ ମିଠାପ୍ରେମୀଙ୍କ ଓଠରେ ପରିତୃପ୍ତିର ହସ ଫୁଟାଇବାରେ ସମର୍ଥ ସାଜିଛି। ଏହି ପ୍ରତିଷ୍ଠାନର ଦାୟିତ୍ୱରେ ଥିବା ବିକଳାନନ୍ଦ କରଙ୍କର ଉତ୍ତରଦାୟଦମାନେ ମଧ୍ୟ ବାପାଙ୍କ ପରିଚୟ ଏବଂ ପ୍ରତିଷ୍ଠାରେ ଯେମିତି ସାମାନ୍ୟ ଟିକିଏ ବି ଆଞ୍ଚ ଆସିବନି, ସେ ଦିଗରେ ଯଥେଷ୍ଟ ଯତ୍ନବାନ ହୋଇ ରସଗୋଲା ପ୍ରସ୍ତୁତଠାରୁ ଆରମ୍ଭ କରି ଏହାର ଦୀର୍ଘକାଳୀନ ସଂରକ୍ଷଣ ଏବଂ ପ୍ୟାକିଂ ପରେ ସୁଚାରୁ ରୂପେ ଗ୍ରାହକମାନଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ସବୁ କାର୍ଯ୍ୟକୁ ପ୍ରତ୍ୟକ୍ଷ ଭାବରେ ତଦାରଖ କରୁଛନ୍ତି। ବିକଳାନନ୍ଦ କରଙ୍କ ବ୍ରାଣ୍ଡରେ ଏବେ ବିଭିନ୍ନ କିସମର ନମକିନ୍, ମିକ୍ସଚର, ବେକେରୀ ଏବଂ ଆଇସ୍କ୍ରିମ୍ ସହିତ ଅନ୍ୟାନ୍ୟ ପ୍ୟାକିଂ ଖାଦ୍ୟ ପଦାର୍ଥ ବଜାରରେ ବହୁଳ ମାତ୍ରାରେ ଉପଲବ୍ଧ ହେଉଛି। କଟକ, ଭୁବନେଶ୍ୱର, ଭୁବନେଶ୍ୱର ବିମାନ ବନ୍ଦର ଭିତରେ ବିକଳାନନ୍ଦ କର ରସଗୋଲାର ନିଜସ୍ୱ ଆଉଟଲେଟ୍ ସ୍ଥାପନ କରାଯାଇ ମିଠାପ୍ରେମୀମାନଙ୍କର ଆବଶ୍ୟକତାକୁ ପୂରଣ କରାଯାଉଛି। ନିକଟ ଭବିଷ୍ୟତରେ ଅନୁଗୁଳ ଏବଂ ଆହୁରି ଅନେକ ସ୍ଥାନରେ ଏଇଭଳି ସଫଳ ଆଉଟଲେଟ୍ ଖୋଲିବାର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉଛି। ଆମ ରାଜ୍ୟ ଏବଂ ରାଜ୍ୟ ବାହାରେ ଅନେକ ସ୍ଥାନରେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଆୟୋଜିତ ଖାଦ୍ୟମେଳାରେ ଅଂଶଗ୍ରହଣ କରି ବିକଳାନନ୍ଦ କର ରସଗୋଲା ନିଜର ଏକ ସ୍ୱତନ୍ତ୍ର ଗାରିମା ବଜାୟ ରଖିବାରେ ସଫଳ ହୋଇଛି। ସାଲେପୁର ମାଟିର ପୁଅ ବିକଳାନନ୍ଦ କର ଥିଲେ ଖୁବ୍ ସ୍ୱାଭିମାନୀ ଏବଂ ସ୍ୱାଧୀନ ଚିନ୍ତାଧାରାର ଜଣେ ନିଆରା ମଣିଷ। ସେଇଥିପାଇଁ ତ ଭାରତ ସ୍ୱାଧୀନ ହେବା ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଇବାରେ ସେ ନିଜକୁ ଧନ୍ୟ ମନେ କରୁଥିଲେ। ଏତଦ୍ ବ୍ୟତୀତ ଇଂରେଜ ସେନା କବଳରୁ ରକ୍ଷା କରିବାକୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବିଭିନ୍ନ ସ୍ଥାନରେ ଲୁଚେଇ ରଖି ପରୋକ୍ଷ ଭାବରେ ଏ ସଂଗ୍ରାମରେ ସେ ନିଜକୁ ସାମିଲ କରିଥିଲେ। ସତେ ଯେମିତି ସିଏ ମାଟି ମାର ସେବା ପାଇଁ ଜନ୍ମ ନେଇଥିଲେ। ସାଲେପୁର ଏବଂ ଓଡ଼ିଶାର ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ସେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହୋଇ ବିଭିନ୍ନ ସମାଜ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜନ କରିଥିଲେ। ସାଲେପୁର ତଥା ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କର ଉଚ୍ଚ ଶିକ୍ଷା ନିମନ୍ତେ ସାଲେପୁର କଲେଜ ପ୍ରତିଷ୍ଠା କରିବା ପାଇଁ ଆଗକୁ ଆଗେଇ ଆସି 1963 ମସିହାରେ ନିଜର କଷ୍ଟ ଉପାର୍ଜିତ ସଞ୍ଚିତ ଅର୍ଥରୁ 1,25,000 ଟଙ୍କା ସହଯୋଗ ରାଶି ପ୍ରଦାନ କରିଥିଲେ। କଲେଜର ବିକାଶ ଏବଂ ଅଧ୍ୟାପକ ଓ କର୍ମଚାରୀମାନଙ୍କର ଦରମା ପ୍ରଦାନ ସମୟରେ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେଉଥିଲେ। ସିଏ ସଦାସର୍ବଦା ସାଲେପୁର ଓ ସାଲେପୁରବାସୀଙ୍କ ପାଇଁ ସ୍ୱପ୍ନ ଦେଖୁଥିଲେ। ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଅଥବା ବାପାଙ୍କ ସମାଜସେବା ପ୍ରବୃତ୍ତିକୁ ଉଜ୍ଜୀବିତ ରଖିବା ପାଇଁ ତାଙ୍କର ଦାୟାଦମାନେ 2004 ମସିହାରେ ପ୍ରତିଷ୍ଠା କରିଛନ୍ତି ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ। ସାଲେପୁର ଏବଂ ଏହାର ଆଖପାଖ ଅଞ୍ଚଳର ବିଭିନ୍ନ ସମାଜ ମଙ୍ଗଳ କାର୍ଯ୍ୟ କରି ଏହି ଟ୍ରଷ୍ଟ ଆଗକୁ ଆଗକୁ ଆଗେଇ ଚାଲିଛି। ବୃକ୍ଷରୋପଣ, ପ୍ରାକୃତିକ ବିପର୍ଯ୍ୟୟକାଳୀନ ସେବା ପ୍ରଦାନ, ରକ୍ତଦାନ ତଥା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରି ପ୍ରତ୍ୟେକ ବର୍ଷ ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ଜରିଆରେ ରସଗୋଲା ପ୍ରସ୍ତୁତ ପ୍ରତିଷ୍ଠାନର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିକୁ ସୁଚାରୁ ରୂପେ ତ୍ୱରାନ୍ୱିତ କରାଯାଉଛି। ଗୋ ସେବା କ୍ଷେତ୍ରରେ ସମ୍ପୃକ୍ତ ଟ୍ରଷ୍ଟ ଅନେକ ଗୁଡ଼ିଏ ସଫଳ କାର୍ଯ୍ୟକ୍ରମକୁ ପ୍ରଣୟନ କରିଚାଲିଛି। ରୁଗ୍ଣ ତଥା ଦୁର୍ଘଟଣାଗ୍ରସ୍ତ ଗାଈଗୋରୁମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ଏକ ପ୍ରମୁଖ ଭୂମିକା ନିର୍ବାହ କରୁଛି। 2011 ମସିହାରୁ ଏକ ଆଇଟିଆଇ ପ୍ରତିଷ୍ଠାନ ସ୍ଥାପନ କରାଯାଇ ମିଠା ପ୍ରସ୍ତୁତିର ଜ୍ଞାନକୌଶଳ ସମ୍ବନ୍ଧରେ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ସର୍ବନିମ୍ନ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଏହି ମିଠା ତିଆରି ଜ୍ଞାନକୌଶଳରେ ପାରଙ୍ଗମ ହେବା ପରେ ସେମାନଙ୍କ ପାଇଁ 100% କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରାଯାଇପାରିଛି। ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ଆଉ ବିକଳାନନ୍ଦ କର ରସଗୋଲା ଖାଲି ସାଲେପୁର ନୁହେଁ, ବରଂ ସାରା ବିଶ୍ୱ ଦରବାରରେ ଏବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ବିକଳାନନ୍ଦ କରଙ୍କୁ ଚିରସ୍ମରଣୀୟ କରି ରଖିଛି। ଇତିମଧ୍ୟରେ ଆମ ଓଡ଼ିଶା ପ୍ରଦେଶର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ବିକଳାନନ୍ଦଙ୍କର ରସଗୋଲା ପ୍ରସ୍ତୁତ ପ୍ରତିଷ୍ଠାନକୁ ସୌଜନ୍ୟମୂଳକ ଭାବରେ ପରିଭ୍ରମଣରେ ଆସି ଏହି ରସଗୋଲାର ଗୁଣଗାନ କରି ପ୍ରତିଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି।
और मीठे में जहाँ तक संबंध है तो छेना पोड़ा और सालेपुर के रसगुल्ला, जिसका के ब्रांड भी हो चुका है रसगुल्ला यहाँ का।